ଶିକ୍ଷକ ଅଭାବକୁ ନେଇ ସ୍କୁଲରେ ପଡ଼ିଲା ତାଲା, ଆଉ ତାଲା ପକାଇଛନ୍ତି ଖୋଦ୍ ଅଭିଭାବକମାନେ। ସ୍କୁଲର ବିଭିନ୍ନ ସମସ୍ୟା ସହିତ ଶିକ୍ଷକ ଅଭାବ ଯୋଗୁଁ ପାଠପଢ଼ା ସଠିକ୍ ଭାବରେ ହୋଇପାରୁନାହିଁ, ଯାହାକୁ ବିରୋଧ କରିବା ସହିତ ଶିକ୍ଷକ ନିଯୁକ୍ତି ଦାବି କରାଯାଇଥିଲା। ହେଲେ ଏନେଇ କୌଣସି ସମାଧାନ ନ ହେବାରୁ ଗାଁର ଲୋକେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବା ସହିତ ସ୍କୁଲରେ ତାଲା ପକାଇଛନ୍ତି। ବିଗତ ଦିନମାନଙ୍କରେ ପ୍ରତ୍ୟେକ ସ୍କୁଲର ରୂପାନ୍ତରୀକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ହେଲେ ନା ବିଦ୍ୟାଳୟର ସ୍ଥିତି ସୁଧୁରୁଛି ନା ପିଲା ସଠିକ୍ ଭାବରେ ପାଠ ପଢ଼ିପାରୁଛନ୍ତି। ଦିଗପହଣ୍ଡି ବ୍ଲକ ପଦ୍ମନାଭପୁର ପଞ୍ଚାୟତ ଚୈତନପୁର ଉଚ୍ଚ ପ୍ରାଥମିକ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲା ପାଠ ପଢୁଛନ୍ତି। ପ୍ରାୟ 200 ପିଲା ପଢୁଥିବା ବେଳେ ମାତ୍ର 3 ଶିକ୍ଷକ ଅଛନ୍ତି। ପ୍ରଧାନ ଶିକ୍ଷକ ଅନ୍ୟ କାମରେ ବ୍ୟସ୍ତ ଥିବାବେଳେ ଗୋଟିଏ ଶ୍ରେଣୀରେ ତିନୋଟି ଯାକର ପାଠପଢ଼ା ହୁଏ, ଯାହାଫଳରେ ପିଲାଙ୍କୁ ସଠିକ୍ ଶିକ୍ଷା ଦିଆଯାଇପାରୁନି। ଅଭିଯୋଗ ପରେ ବି କୌଣସି ସୁଧାର ନ ଆସିବାରୁ ଶେଷରେ ଗ୍ରାମବାସୀ ବାଧ୍ୟ ହୋଇ ବିଦ୍ୟାଳୟ ସମ୍ମୁଖରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି।